ମୁଁ ସୁଦେଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓରେ। ଆଉ ଏବେ ଆମେ ରେଡି ହେଇଗଲୁଣି। ମୁଁ ଯୋଉ କହୁଥିଲି ଏତେ ଦିନ ହେଲା ଆମେ ବାହାରକୁ ଯିବାର ଅଛି ଟ୍ରିପରେ, ତ ମାଉସୀ ଘରକୁ ଯୋଉ ଯିବାର ଅଛି, ଆମେ ରେଡି ହେଇଗଲୁଣି ମାଉସୀ ଘରକୁ ଯିବାକୁ। ଆଣ୍ଡ ସମସ୍ତେ ହେଲେ ରେଡି, ବାସ୍ ମାମୁଙ୍କ ଅପେକ୍ଷା ହେଇଛି। ମାମୁଁ ଆସିଲେ ଆମେ ବାହାରିବୁ। ମାମାକୁ ଦେଖା କରିବୁ। ମାମା କଣ ଟିକେ କାମ କରୁଛି, ଆସୁ ମୁଁ ଦେଖା କରିବି ତା ସାଙ୍ଗରେ। ରେଡି? ସେପଟେ ଆଦି ବି ରେଡି ହେଇକି ବସିଛନ୍ତି, ମାମୁଙ୍କର ଅପେକ୍ଷା ଆଉ।
ହଁ।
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 ଫୁଲ ରେଡି ଭଉଣୀ ସାଙ୍ଗେ ଦେଖା କରିବାକୁ?
ହଁ।
ହଁ?
ଏକ୍ସାଇଟେଡ।
ଫୁଲ ଏକ୍ସାଇଟେଡ। ଖାଲି କୁକିଟା ଟିକେ
ଡେଲି ଫୋନରେ ଗପିଲେ କଣ ହବ, ଦେଖା ତ ହୋଇପାରୁନି ନା। ଏଇ କୁକିଟା ଟିକେ।
କୁକି ବୁବାଲା ଅଛି, ରହିବ ଆଉ କଣ। ଖାଇବା ପିଇବା ତ ତାର ଆରାମରେ କରିଦେଇଛି। ସେ ଯୋଉ ଦେଖେଇଥିଲି ଆଗ ଭିଡିଓରେ ବି ଦେଖେଇଥିଲି ମୁଁ ଯେ ତାର ଖାଇବାର ନୂଆ ଜିନିଷ ଆଣିଛି, ଭଲ କାମ ଦଉଛି ସେଇଟା। ସେଇ ଅନୁସାରେ ଆଉ କଣ କହୁଛୁ?
ହଁ।
ତାହେଲେ ହେଲା, ବାହାରୁ ବାହାରିବା ଆଉ।
ହଁ।
ବାହାରିକି ଯିବା ଆଉ। କାଜୁ ଫିଲ୍ଡ।
ହଁ, ଏଗୁଡ଼ା କାଜୁ ଫିଲ୍ଡ। ଏଇ ଯୋଉ କାସ୍ୟୁ ନଟ, ଲଙ୍କା ଆମ୍ବ କୁହନ୍ତି ଆମର।
ହଁ, ଲଙ୍କା ଆମ୍ବ।
ଲଙ୍କା ଆମ୍ବ ଫିଲ୍ଡ ଏଗୁଡା ସବୁ। ମାନେ ଏତେ ଛୋଟ ଛୋଟ ଗଛ ଉପରେ, ଏତେ ଛୋଟ ଛୋଟ ଗଛରେ ପୁରା ଫଳିଥିବ, ଭର୍ତ୍ତି ହେଇଥିବ।
ଆଚ୍ଛା, ହଁ, ମୁଁ ଦେଖିଛି ଲଙ୍କା।
ଫଳଟା ଏମିତି ଗୋଟେ ବଡ ଯେମିତି ଆମର
ଆପଲ ଟାଇପ ର ଭଳିଆରେ ତଳେ ଗୋଟେ ଲାଗିଥିବ।
କ୍ୟାପସିକମ ଟାଇପ ର, ୟେଲୋ କଲର, ରେଡ କଲର, ତା ତଳେ ସେ ମଞ୍ଜିଟା।
ପାଞ୍ଚଟା ଲାଗିଥିବ।
କାଜୁଟା।
ମୁଁ କାଜୁ ଗଛ ଦେଖିଛି। ମତେ ମଉସା ହିଁ ନେଇକି ଯାଇଥିଲେ ତାଙ୍କର କାଜୁ ଗଛ ଦେଖେଇବାକୁ। ତାଙ୍କର ଯୋଉ ଇଏରେ ବିଲ ଥିଲା, ସେଇଠିକି ମୁଁ ଯାଇଥିଲି ଲାଷ୍ଟ ମଉସାଙ୍କ ସାଙ୍ଗରେ।
ଆମକୁ ଟିକେ ଦେଖେଇଦିଅ।
ମାମୁଁ ମାସ୍କ କାଢିଲେ ଯାଇକି ମାମା ମାମୁଙ୍କ ଫେସ୍ ମିଶିବ। ତାପରେ ଯିଏ ବି ଦେଖିଲେ ଜାଣିଦେବେ ଦି ଭାଇ ଭଉଣୀ ବୋଲି। ତ ଆମେ ଏବେ ରାସ୍ତାରେ ଯାଉଛୁ। ତାପରେ ମାଉସୀ ଘରେ ପହଞ୍ଚିଲେ ତାପରେ ଯାଇକି ଲଞ୍ଚ ହେରିକା କରିକି ଜଣା ପଡିବ ତାପରେ ଆଗକୁ କଣ ପ୍ଲାନ୍। ଏବେ ଆମେ ଖଲ୍ଲିକୋଟକୁ ଏଣ୍ଟର କଲୁ। ଏଇଠୁ ଖଲ୍ଲିକୋଟ ଷ୍ଟାର୍ଟ ହଉଛି। ଆମେ ଏଣ୍ଟର କଲୁ। ଦେଖନ୍ତୁ, ଏଠି ଏଣ୍ଟର କରୁ କରୁ ଗୋଟେ ସୁନ୍ଦର ପାର୍କ ଅଛି, ଖଲ୍ଲିକୋଟର ପାର୍କ। ଏଇଟା ଏବେ ନୂଆ ରେନୋଭେଟ୍ ହେଇକି ବହୁତ ସୁନ୍ଦର ହେଇଛି। ଏ ପାର୍କଟା ବି ଆମେ ଦେଖିଲୁ। ଭିତରକୁ ତ ଯାଇ ହେଲାନି, ବଟ୍ ସେଇଠୁ ବାହାରୁ ବାହାରୁ ଦେଖିକି ଆସିଲୁ। ତ ଆମେ ଏବେ ମାଉସୀଙ୍କ ଘରେ ପହଞ୍ଚି ସାରିଲୁଣି। ପଛପଟେ ମାଉସୀଙ୍କ ଘର ଦେଖାଯାଉଛି। ମୁଁ ତାଙ୍କ ବାରିଆଡ଼େ ଠିଆ ହେଇଛି। ବହୁତ ବଡ଼ ସ୍ପେସ୍ ଏଇଟା। ବାରିଆଡ଼େ ଠିଆ ହେଇଛି। ଏଠି ଆଦି ଆଣ୍ଡ ବୁଲୁଛନ୍ତି। ତ ଆମେ ଖାଇ ପିଇକି ଏବେ ଜଷ୍ଟ ଏଠି ବସିଛୁ, ମାନେ ବସିଛୁ କହୁଛୁ, ବୁଲୁଛୁ ଏଠି ବାଡ଼ିଆଡ଼େ। ଆଣ୍ଡ ତାପରେ ଟିକେ ବାହାରକୁ ଯିବୁ କୁଆଡ଼େ ଟିକେ ସନ୍ଧ୍ୟା ବେଳକୁ, 4ଟା ଖଣ୍ଡେ ବେଳକୁ ବାହାରକୁ ଯିବୁ। ତ ପହଞ୍ଚିକି ଆମେ କଥାବାର୍ତ୍ତା କରିବାରେ ଏତେ ଲାଗି ଯାଇଥିଲୁ ଯେ ଆଉ ମୁଁ ଭିଡ଼ିଓ ସୁଟ୍ କରିବାକୁ ମନେ ପଡ଼ୁନି ମୋର। ଆମେ ବାହାରିଲା ବେଳକୁ ମାଉସୀ ହେରିକାଙ୍କ ସାଙ୍ଗରେ ଦେଖା କରିବୁ ଆପଣମାନଙ୍କୁ। ଏବେ ଆମେ ନିର୍ମଳ ଝର ବୁଲିବାକୁ ଆସିଛୁ। ଏଇଠି ମାଉସୀଙ୍କ ଘର ପାଖରେ ହିଁ ନିର୍ମଳ ଝରଟା। ବେଶୀ ଲୋକ କିଏ ଯଦି ଜାଣିନାହାନ୍ତି ତ ଦେଖନ୍ତୁ, ଏଇଟା ହେଲା ନିର୍ମଳ ଝର। ଆଉ ଏଠି ଏଇଟା ବନେଇଥିଲେ ଖଲ୍ଲିକୋଟର ରାଜା ଯିଏ, ସେ ବନେଇଥିଲେ। ଏଟା ୱାଟରଫଲଟା କୋଉ ପଟୁ ଆସୁଛି ଆମେ ବି ଠିକ ସେ ଜାଣିନୁ, କେହି ଜାଣିନାହାନ୍ତି। ଏଇଟା ଗୋଟେ ୱାଟରଫଲ ଆସିକି ଏଠି ଏମିତି ହେଇଛି। ମନ୍ଦିର ସବୁ ଅଛି ଦେଖନ୍ତୁ। ଆମେ ସବୁ ମନ୍ଦିରରେ ବୁଲିବାକୁ ଆସୁ। କେତେ ସୁନ୍ଦର ଆର୍କିଟେକ୍ଚର ଦେଖନ୍ତୁ ଏ ମନ୍ଦିରର। ଜଷ୍ଟ ଏଠି ପାହାଡ଼ ପାଖରେ ଏ ମନ୍ଦିରଟା କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ। ଏଠି ପକ୍ଷୀମାନେ ବୁଲୁଛନ୍ତି ଆଉ ଆମେ ବି ସବୁ ବୁଲିକି ଦେଖୁଛୁ। ଏଇଟା ଉପରରୁ ଦେଖନ୍ତୁ, ଆମେ ଚଢିକି ଉପରକୁ ଯାଇଥିଲୁ ପାହାଡ଼ ପାଖକୁ। ତା ପରେ ତଳର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇ ପାହାଡ଼ ଉପରୁ ହିଁ ଝରଣାଟା ବୋହିକି ଆସିଛି।
ଏବେ ଆମେ ଆସିଛୁ ମା ଡାଳଖାଇଙ୍କ ମନ୍ଦିରକୁ। ସେଇ ମନ୍ଦିର ଜଷ୍ଟ ସାମ୍ନାରେ ଦେଖନ୍ତୁ କେଡ଼େ ବଡ଼ ପାହାଡ଼ ଗୋଟେ, କେତେ ସୁନ୍ଦର ଲାଗୁଛି ଏ ପାହାଡ଼ଟା। ଆମେ ଏଠି ଫଟୋଜ ବି ନେଇଛୁ। ତାପରେ ଏବେ ଆମେ ଆସିକି ପହଞ୍ଚିଲୁ ରମ୍ଭା ପାଖରେ ଯୋଉ ଚିଲିକା ଲେକ୍ ଅଛି, ଭ୍ୟୁ ପଏଣ୍ଟ ଏଠି ଅଛି, ବୋଟିଂ ହେରିକା ବି ଚାଲେ ଏଠୁ। ସେଇଠିକି ଆମେ ଆସିଛୁ ଦେଖିବାକୁ ବୁଲି। ବହୁତ ସୁନ୍ଦର ଥିଲା ଏଇ ଭ୍ୟୁ ପଏଣ୍ଟଟା, ଦେଖନ୍ତୁ କେତେ ବଢିଆ ଲାଗୁଛି। ବହୁତ ଜୋରେ ବର୍ଷା ବି ଉଠେଇଥିଲା, ତ ମେଘୁଆ ପୁରା ପାଗ କରିଥିଲା, ବହୁତ ବଢିଆ ଲାଗୁଥିଲା। ସେଥିପାଇଁ ଏଠି ବହୁତ ଗୁଡା ଫଟୋ ସୁଟ୍ସ ବି ଚାଲିଥିଲା ଲୋକମାନଙ୍କର, ପ୍ରି ୱେଡିଂ, ପୋଷ୍ଟ ୱେଡିଂ। ଆଉ ଏମିତିଆ ହେଲା ଭ୍ୟୁ ପଏଣ୍ଟ। ଆମେ ଏଠି ବହୁତ ଫଟୋଜ ବି କ୍ଲିକ୍ କରିଛୁ। ଏଇଠୁ ଆମେ ଜଷ୍ଟ ବାହାରିକି ଆସିଛୁ, ତାପରେ ଜୋରେ ବର୍ଷା ହେଲା, ତ ଆମେ ଏଠି ଗୋଟେ ରେଷ୍ଟୁରାଣ୍ଟରେ ବସିକି ଚା ହେରିକା ପିଉଛୁ। କଟେଜ ଟାଇପ୍ ରେଷ୍ଟୁରାଣ୍ଟ ଥିଲା ଚା। ଏଇଟା ଥିଲା ଆମର ଖଲ୍ଲିକୋଟର ଟ୍ରିପ୍। ଏଇଠି ସରିଲା ଆମ ଖଲ୍ଲିକୋଟର ଟ୍ରିପ୍। ଆମେ ରିଟର୍ନ କଲୁ।